ଝାରେଡି ଚିଲିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗାନ୍ଧି ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଗଞ୍ଜାମ ବ୍ଲକ ଅନ୍ତର୍ଗତ ଝାରେଡି ରାଧାଗୋବିନ୍ଦପୁର ପଞ୍ଚାୟତ ସ୍ଥିତ ଚିଲିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗାନ୍ଧି ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଧାନ ଶିକ୍ଷକ ଗାନ୍ଧି ସାହୁ ଓ ଧର୍ମପତ୍ନୀ ଝୁନୁ ସାହୁଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ଦେଇ ସର୍ବସମ୍ମତିକ୍ରମେ ଗ୍ରାମ ପରିକ୍ରମା କରିଥିଲେ। ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଉକ୍ତ ବିଦ୍ୟାଳୟ ପରିସରରେ ଏକ ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ଗଞ୍ଜାମ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ରହିଥିଲେ। ପ୍ରତ୍ୟେକ ସ୍କୁଲର କ୍ଲଷ୍ଟରର ସିଆର୍ସିସି ପାଲୁର ଅତେନ୍ଦ୍ରିୟ ପାଟଯୋଶୀ, ପାଲଙ୍ଗ ସୀମାଞ୍ଚଳ ପାଣି, ସାନରାମଚନ୍ଦ୍ରପୁର ସୁଶାନ୍ତ କୁମାର ତରେଇ, ରାଜପୁର ଲକ୍ଷ୍ମଣ ସେଠୀ, ବେଲପଡ଼ା ସୌମ୍ୟରଞ୍ଜନ ସାହୁ, ଗାଣ୍ଡୁ ନାହକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଝାଡ଼େଶ୍ୱର ପଲେଇ, ଶିକ୍ଷକ ପ୍ରଭାକର ନାହକ, ଇନ୍ଦ୍ରମଣି ନାହକ, ଯୋଗେନ୍ଦ୍ର ନାହକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶିକ୍ଷକ ଶ୍ରୀକାନ୍ତ ନାହକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଆଦିତ୍ୟ ନାହକ ଅତିଥିମାନଙ୍କୁ ସ୍ୱାଗତମ ଏବଂ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ବିଭିନ୍ନ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କୁ ବିଭିନ୍ନ ପୁରସ୍କାର ସହ ଅର୍ଥ ଏବଂ ପ୍ରଶଂସା ପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ପ୍ରଧାନ ଶିକ୍ଷକ ଗାନ୍ଧି ସାହୁ ସୁଦୂର ବୁଗୁଡ଼ା ବ୍ଲକ ଚିରିକିପଡ଼ା ଗ୍ରାମରୁ ଆସି ବହୁ ବାଧାବିଘ୍ନ ସହିତ 1991 ମସିହାଠାରୁ 2025 ମସିହା ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ କାଳ ଚାକିରି କାଳ ମଧ୍ୟରେ ବହୁ କୃତି ଛାତ୍ରଛାତ୍ରୀଙ୍କୁ ତିଆରି କରିଥିଲେ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ଝାରେଡି, ରାଧାଗୋବିନ୍ଦପୁର, ସିପାକୁଡ଼ା ଓ ବିଞ୍ଚଣାପଲ୍ଲୀ ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ଗାନ୍ଧି ସାହୁ, ପ୍ରଧାନ ଶିକ୍ଷକ, ଚିଲିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି ମୁଁ 1991ରୁ 2025 ପର୍ଯ୍ୟନ୍ତ କାର୍ଯ୍ୟ କରିଛି। ଆଜି ହେଉଛି ମୋର ଅବସରକାଳୀନ ଦିବସ। ଆଉ ଏଇ ଦୀର୍ଘ 34 35 ବର୍ଷ କାଳ ମୁଁ ଏ ଅଞ୍ଚଳର ଛାତ୍ରଛାତ୍ରୀ, ଅଭିଭାବକମାନଙ୍କର ସହଯୋଗରେ ବହୁତ କାର୍ଯ୍ୟ କରିଛି ଆଉ ମୋତେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଏଇ ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଏତେ ଦୂରେ ଆଣିଛନ୍ତି। ଆଉ ତୁମମାନେ ଯେହେତୁ ଭକ୍ତ ଭଗବାନ, ଭକ୍ତ ବିନା ଭଗବାନଙ୍କ ନାଁ ନାହିଁ, ସେମିତି ଭଗବାନ ବ୍ୟତୀତ ଭକ୍ତର ସ୍ଥାନ ନାହିଁ। ସେହିପରି ମୋତେ ଏଠି ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କ ମଧ୍ୟରେ ସୁସମ୍ପର୍କ ଥିଲା ଆଉ ସେହି ସମ୍ପର୍କ ନେଇ ମୁଁ ଏଠି ଦୀର୍ଘ ବର୍ଷ ଅତିବାହିତ କରିଛି। ଏଥିପାଇଁ ମୁଁ ସବୁ ଗ୍ରାମବାସୀ ଓ ମୋର ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏତିକି।
ଆଜ୍ଞା, ଆମର ପ୍ରଧାନ ଶିକ୍ଷକ ଗାନ୍ଧି ସାହୁ, ସେ ଦୀର୍ଘ 35 ବର୍ଷ ଆମମାନଙ୍କୁ ସୁଚାରୁ ରୂପେ ଅନ୍ଧାରରୁ ଆଲୋକ ଆଣିଲା ପରେ ଶିକ୍ଷା ଦେଇକି 35 ବର୍ଷ ନିଜ ଜୀବନ ଏଇଠି ଅତିବାହିତ କରିଛନ୍ତି। ଆଉ ଆମେ ଆଜି ତାଙ୍କୁ ଶେଷ ସମୟରେ ଦେଇ ବିଦାୟକାଳୀନ ସଭା କରି ସମ୍ବର୍ଦ୍ଧନା କଲା ପରେ ଆମେ ବହୁତ ଖୁସି। ଆଉ ସାର୍ଙ୍କୁ ସବୁବେଳେ ଆମେ ମନେ ପକାଇବୁ। ବହୁତ ବାଧାବିଘ୍ନ ସହିକି ସେ ସବୁ ଆମକୁ ମଣିଷ କରିଥିଲେ। ସ୍କୁଲରେ ଏପରିକି ଇଟା, ବାଲି, ପଥର ବୋହିକି ନିଜେ ଘର ସ୍କୁଲ ଆରମ୍ଭ କରିଥିଲେ। ବହୁତ ସୁପର। ଆମେ ଆଜି ଯଦି କିଏ IAS, କିଏ OAS ସବୁ ହେଇଛୁ, ତାହେଲେ ସାର୍ଙ୍କ ଅବଦାନ ବହୁତ ଅଛି। ଆଉ ଆମେ ବହୁତ ଖୁସି ଅଛୁ ସାର୍ଙ୍କ ବିଦାୟ ଦେଇକି। ଏ ସୁଯୋଗ ବି ମିଳିଛି ଆମକୁ, ସେଥିପାଇଁ ଆମେ ବହୁତ ଖୁସି।
ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।